ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ। ଲମତାପୁଟରେ 4.3 ଡିଗ୍ରୀ ପାରଦ। ରାଜ୍ୟରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଆଜିଠୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା ପାଇଁ ସରକାରଙ୍କ କଡ଼ା ପଦକ୍ଷେପ। ନିର୍ମାଣ ସାମଗ୍ରୀ ଆଣୁଥିବା ଟ୍ରକ୍ ଏବଂ BS6 ବର୍ଗରୁ କମ୍ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ ମନା। ବର୍ଷା ନୁହେଁ, କୁହୁଡ଼ି ସାଜିଲା ବାଧକ। ପ୍ରଥମ ଥର ପାଇଁ ପ୍ରଦୂଷଣ ଜନିତ ଘନ କୁହୁଡ଼ି ପାଇଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ବାତିଲ। ଚାରିଥର ଟସ୍ ଘୁଞ୍ଚିବା ପରେ ବାତିଲ ହେଲା ମ୍ୟାଚ୍। 3.5 ଘଣ୍ଟା ଅପେକ୍ଷା କରି ଦର୍ଶକ ନିରାଶ। ଅହମ୍ମଦାବାଦରେ ଖେଳାଯିବ ଅନ୍ତିମ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ଟିମ୍ ଇଣ୍ଡିଆ। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା କାର୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 4 ଗୁରୁତର ଯୁବକ କୋମନା ହସ୍ପିଟାଲରେ ଭର୍ତ୍ତି। ସେପଟେ କେନ୍ଦୁଝର କଳିଙ୍ଗ ଛକ ନିକଟରେ ବାଇକ୍ ସହ ଟ୍ରଲରର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ। ରାଜସ୍ୱ ବିଭାଗର ବଡ଼ ପଦକ୍ଷେପ, ଆଉ ଚଳିବନି ବିଲ୍ଡରଙ୍କ ମନମାନି। ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣ ହେଲା ସହଜ। ବାସଗୃହ କ୍ରେତା ସଂଘ ନାଁରେ ହେବ ପଞ୍ଜୀକରଣ। ପୂର୍ବରୁ ବିବାଦ ପାଇଁ ଆପାର୍ଟମେଣ୍ଟ ପଞ୍ଜୀକରଣରେ ସାଜୁଥିଲା ବାଧକ। ଆଜି ବସିବ ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଜେପିର ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ।